ନମସ୍କାର, ଜୟ ଜଗନ୍ନାଥ। ମୁଁ କଳିଙ୍ଗ ପୁଅ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଯେମିତିକି ପଛ ଭିଡିଓରେ ତମେ ଦେଖିଥିଲ, ମୁଁ ଆସିକି କୋଲକାତା ପହଞ୍ଚି ଯାଇଥିଲି, ଇଟଲି କୋଲକାତା। ତ ଆଜି ମୁଁ ହାୱଡ଼ାରେ ଷ୍ଟେ କରିଥିଲି। କୋଲକାତାରେ ଯୋଉ ହାୱଡ଼ାରେ ମୁଁ ଗୋଟେ ହୋଟେଲରେ ଷ୍ଟେ କରିଥିଲି, ରେଲୱେର ଗୋଟେ ହୋଟେଲରେ। ପୁଣି ମୁଁ ଆଜି ବାହାରୁଛି ହାୱଡ଼ାରୁ ରାଉରକେଲା। କଣ ପାଇଁ ନା ମୁଁ ପ୍ରପର ରାଉରକେଲାରେ ଖାସ କରିକି ରହେ। ତ ମୁଁ ବାହାରୁଛି ହାୱଡ଼ାରୁ ରାଉରକେଲା। ଆଉ ଆଜି ଆମେ ଏକ୍ସପିରିଏନ୍ସ କଲା ବାଲା ଅଛୁ ବନ୍ଦେ ଭାରତ ଯୋଉ ଟ୍ରେନଟା ଅଛି। ତ ଚାଲ, ବନି ରୁହ ମୋ ସାଙ୍ଗରେ। ଆଜି ଆମେ ଏକ୍ସପିରିଏନ୍ସ କରିବା ବନ୍ଦେ ଭାରତ, ଯୋଉଟା କି ହାୱଡ଼ାରୁ ବାହାରିକି ରାଉରକେଲା ଯାଏଁ ଯିବ। ଆଉ ଦେଖିପାରୁଥିବ, ମୋ ପାଖରେ ଆଜି ଲଗେଜ ନାହିଁ ମୋର, ଖାସ କରିକି ମୋ ଲଗେଜ ନାହିଁ, ଦିଟା ହିଁ ବ୍ୟାଗ ଅଛି। ଏୟାରପୋର୍ଟରେ ଆକ୍ଚୁଆଲି ମୋର ଦିଟା ଲଗେଜ ହଜି ଯାଇଛି। ତ that is not a part of my vlog. ଲେକିନ ଯଦି ମତେ ଟାଇମ ମିଳେ ଇଏ ରେକର୍ଡ କରିବା ପାଇଁ, ଭିଡିଓ ବନେଇବା ପାଇଁ, ଲଷ୍ଟ ଆଣ୍ଡ ଫାଉଣ୍ଡ ଲଗେଜର, ଏୟାରପୋର୍ଟରେ ଲଷ୍ଟ ଆଣ୍ଡ ଫାଉଣ୍ଡ ଲଗେଜର, ତ ସେଇଟା ବି ମୁଁ ଟ୍ରାଏ କରିବି ବନେଇବା ପାଇଁ। ତ ଚାଲ, ବନି ରୁହ। ଆଉ ଯଦି ଏବେ ଯାଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଏବେ ଯାଏ ସବସ୍କ୍ରାଇବ କରିନ, ତ ଫଟାଫଟ ଯାଇକି ସବସ୍କ୍ରାଇବ କରିଦିଅ। ମୋ ପଛ ଭିଡିଓ ଗୁଡା ବି ଦେଖ, ଆଉ ବହୁତ ସାରା ଦେଶର ବି ଭିଡିଓ ନୂଆ ନୂଆ ଆସିବା ଅଛି। ଚଲ, ଆଜିର ଜର୍ଣ୍ଣିରେ ମୁଁ ନେଇକି ଯିବି ରାଉରକେଲା ବନ୍ଦେ ଭାରତରେ।
ଏଇଠି ଦେଖ, ଟ୍ରେନ ଆସିକି ଆଗରୁ ଠିଆ ହେଇଛି, ବନ୍ଦେ ଭାରତ। ଏଇଟା ଯିବ ରାଉରକେଲା।
ତ ଚାଲ, ଏବେ ମୁଁ ତମକୁ ନେଇଯାଉଛି ତା ଭିତରକୁ। ତ ମୁଁ ଏବେ ଭିତରେ ଏଣ୍ଟର କଲି। ତ ଦେଖିପାରୁଛ, ଏଇଠି ଗୋଟେ ସେନ୍ସର ଡୋର ଅଛି। ଆଉ ଭିତରେ ଯେମିତି ହିଁ ପଶିଲି, ମତେ ଲାଗୁଛି କି ଯେମିତି ମୁଁ ଫ୍ଲାଇଟ ରେ ପଶିଲି, ସେଇଭଳିଆ ପୁରା ଚେୟାର୍ସ ଗୁଡା ଅଛି। ଆଉ ଦେଖ, କେତେ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ ଚେୟାର୍ସ ଗୁଡା ପୁରା ଅଛି। ତା ସାଙ୍ଗରେ ଗୋଟେ ଡିସପ୍ଲେ ଅଛି, ଯୋଉଠି କି କୋଉ ଷ୍ଟେସନରୁ ବାହାରିଲା ଆଉ କୋଉ ଷ୍ଟେସନ ଯିବ, ସବୁ ଇନଫର୍ମେସନ ଅଛି ତା ଦେହରେ। ଏଇଟା ଉପରେ ଦେଖିପାରୁଥିବ, ଏଇଟା ଗୋଟେ ଲଗେଜ ସ୍ପେସ୍ ଅଛି, ଯୋଉଟା କି 40 କେଜି ଯାଏଁ ତମକୁ ଆଲାଉ ଅଛି। କିନ୍ତୁ ସେମିତି କିଛି ପ୍ରୋବ୍ଲେମ ହୁଏନି ଯଦି ଟିକେ ଏକ୍ସଟ୍ରା ବି ଯାଏ। ତା ସାଙ୍ଗରେ ଏଇଟା ଦେଖୁଥିବ, ଏଇଠି ଦିଟା ଟଏଲେଟ୍ସ ଅଛି, ଯୋଉଟା କି ଗୋଟେ ହଉଛି ୱେଷ୍ଟର୍ଣ୍ଣ ଆଉ ଗୋଟେ ଇଣ୍ଡିଆନ ଅଛି। ତ ଯୋଉଟା ସୁଇଟେବଲ ସେଇଟା ୟୁଜ କରିପାରିବ। ତ ଚାଲ, ଆମେ ୱେଷ୍ଟର୍ଣ୍ଣ ଟା ଦେଖିଦବା। ୱେଷ୍ଟର୍ଣ୍ଣ ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ ଅଛି ସବୁ କିଛି। ଆଉ ଟଏଲେଟ୍ରିଜ ଯୋଉ ଯେତିକି ସବୁ ସାମାନ ଅଛି, ସେ ବହୁତ ଭଲ ଭାବରେ ସଜାଇକି ରଖା ହେଇଛି। ତାପରେ ତମର ହ୍ୟାଣ୍ଡ ଡ୍ରାୟର ସବୁ କିଛି ଅଛି ଏଇଠି। ହ୍ୟାଣ୍ଡ ୱାଶ ପାଇଁ ଅଛି, ସାନିଟାଇଜେସନ ପାଇଁ ଅଛି ସବୁ କିଛି। ଗୋଟେ ବଢିଆ ଜିନିଷ ଏଇଠି ଅଛି, ଯୋଉଟା କି ଇନ କେସ୍ ଅଫ ଏମର୍ଜେନ୍ସି ତମେ ଏମର୍ଜେନ୍ସି କଲ୍ କରିପାରିବ ଏଇଠି। ତ ମାଇକ୍ ଅଛି, ବହୁତ କିଛି ଜିନିଷ। ତାପରେ ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖଉଛି। ଏଇଠି ଗୋଟେ ଫୁଟରେଷ୍ଟ ଅଛି, ଯୋଉଟା କି ଆକର୍ଡିଂ ଟୁ your କମ୍ଫର୍ଟେବିଲିଟି ତମେ ଏଇଟାକୁ ସେଟ୍ କରିପାରିବ ଆଉ ନିଜ ହିସାବରେ କରିପାରିବ। ଏଇଟା ଦେଖ, ଗୋଟେ ଡାଇନିଂ ଟେବୁଲ ଗୋଟେ ଦେଇଛି, ଯୋଉଟା କି ତମେ ଏଇଟା ଖୋଲିଲେ ଏଇଟା ଏମିତି ଡାଇନିଂ ଟେବୁଲ ହେଇଯିବ, ଲାପଟପ୍ ଚଲେଇ ପାରିବ, ଯୋଉଟା କି ଫ୍ଲାଇଟ ରେ ଥାଏ। ପଛରେ ଗୋଟେ ବ୍ୟାକପ୍ୟାକ୍ ଟାଇପ ର ଗୋଟେ ଅଛି। ଆଉ ତା ସାଙ୍ଗରେ ଏଇଠି ପାଣି ବୋଟଲ ଗୋଟେ, ଯେମିତି ହିଁ ତମେ ବସିବ, ଗୋଟେ ପାଣି ବୋଟଲ ତମକୁ ଗୋଟେ ଫ୍ରିରେ ଗୋଟେ ପାଣି ବୋଟଲ ଆଣିକି ଦେବେ ଭାଇ। ତା ସାଙ୍ଗରେ ଆଉ ଗୋଟେ ଖତରନାକ ଜିନିଷ, ଜଣେ ଆସିକି ନ୍ୟୁଜ ପେପର ଦଉଛି, ଯୋଉଟା କି ନ୍ୟୁଜ ପେପର ଆଜିକା ଡେଟରେ କିଏ ପଢନ୍ତିନି, ସବୁ ମୋବାଇଲରୁ ମିଳିଯାଏ। କିନ୍ତୁ ଏଇଠି ଗୋଟେ ଦେଶୀ ବାଲା ଗୋଟେ ମାନେ ଗୋଟେ ଭାଇବ ଆସିବ, ଯେମିତି ଜଣେ ଆସିକି ନ୍ୟୁଜ ପେପର ଦବ। ଗୋଟେ ପୁରୁଣା ଖାୟାଲାତର ସିନ୍ ଅଛି ଏଇଠି। ଏଇଠି ଗୋଟେ ତମ ହ୍ୟାଣ୍ଡେଲରେ, ସିଟର ହ୍ୟାଣ୍ଡେଲରେ ଗୋଟେ ବଟନ ଅଛି। ସେ ବଟନ ପୁସ୍ କରିକି ତମେ ତମ ଚେୟାରକୁ ପୁସ୍ ବ୍ୟାକ୍ କରିପାରିବ। ତାପରେ ତମେ ଯଦି ଟିକେ ଉପରକୁ ଦେଖିବ, ତମ ମୁଣ୍ଡ ଉପରେ ଗୋଟେ ଲାଇଟ୍ ଅଛି, ଯୋଉଟା କି ମୁଭେବଲ ଲାଇଟ୍ ଅଛି, ତମେ ଆଡଜଷ୍ଟ କରିପାରିବ। ଆଉ ଏଠି ଟିଟି ଆସିକି ତମ ଟିକେଟ ପଚାରେନି, ତମ ନାଁ ହିଁ କାଫି ଅଛି। ଖାଲି ନାଁ ପଚାରି କନଫର୍ମେସନ କରେ ଭାଇ। ଏସବୁ ତ ଠିକ ଥିଲା, କିନ୍ତୁ ଯେତେବେଳେ ଜଣା ପଡିଲା କି ଆ ଭିତରେ ୱାଇଫାଇ ବି ଅଛି, ଯୋଉଟା କି ତମକୁ ଫ୍ରି ମିଳିବ, 30 to 45 minute ଯାଏଁ ତମକୁ ୱାଇଫାଇ ଫ୍ରି ମିଳେ ଏଇଠି। ଆଉ ତା ସାଙ୍ଗରେ ଆ ଦେହରେ ଗୋଟେ ମୁଭିର ବି ଅପସନ ମିଳେ, ଯୋଉ ରେଲୱେର ମୁଭିର, ସେଇଟା ତମେ ନିଜ ଡାଟାରେ ତମେ ସେ ମୁଭି ଦେଖିପାରିବ। ତ ବହୁତ ବଢିଆ, ମାନେ ଏଇଟା ବହୁତ ବଢିଆ, ମସ୍ତ। ତମ ଜର୍ଣ୍ଣିକୁ ପୁରା ପ୍ରପର ଏନ୍ଜୟ କରିପାରିବ, ବୋର ହବାର କୌଣସି ଚାନ୍ସ ହିଁ ନାହିଁ।
ତାପରେ ଆସିଯାଇଥିଲା ମୋର ମର୍ଣ୍ଣିଂ ଟି ଟ୍ରେ, ଯୋଉଟା କି ଦେଖିପାରୁଥିବ, ସେଇ ଟି ଟ୍ରେରେ ଗୋଟେ ଅଛି ଟିର ଗୋଟେ ପାଉଚ ଅଛି, ଯୋଉଟା ଇଲାଇଚି ଟିର ଗୋଟେ ପାଉଚ ଅଛି, ଇନଷ୍ଟାଣ୍ଟ ମିକ୍ସଟା। ତା ଦେହରେ ଗୋଟେ ବିସ୍କୁଟ ପ୍ୟାକେଟ ଗୋଟେ ଅଛି। ତ ଏବେ ଗୋଟେ ଷ୍ଟିରର ଦେଇଛନ୍ତି। ଏବେ ଗୋଟେ ଗରମ ପାଣି ଦେବେ। ଗରମ ପାଣିରେ ଏଇ ଟିଟା ମିକ୍ସ କଲେ ସେଟା ଇନଷ୍ଟାଣ୍ଟ ଟି ହେଇଯିବ। ତ ଏଇଟା ଆସିଗଲା, ମୋ ଗରମ ପାଣି ଆସିଗଲା। ତ ଏତେ କେବଳ ଗରମ ପାଣି ଦେବେ। ତ ଗରମ ପାଣି ଦେଲେ, ଏବେ ମୁଁ ଏଇଟାକୁ ମିକ୍ସ କରିକି କହୁଛି। ତ ଟିଟା ମାନେ ପିଇକି କହୁଛି କେମିତି ଲାଗୁଛି ଟିଟା। ଭାଇ, ଫ୍ଲେଭର ତ ବହୁତ ମସ୍ତ ଆସୁଛି ଆଉ ଟିଟା ବି ଏତେ ମାନେ ଗରମ ହଟ୍ ଅଛି ଆଉ ବହୁତ ମସ୍ତ ଲାଗୁଛି। ତାପରେ ଏବେ ବ୍ରେକଫାଷ୍ଟ ଆସିଗଲା ମୋ ପାଖକୁ। ଏଇଟା ପାଖାପାଖି 8:30 to 9 o'clock ତକ ସେମାନେ ସର୍ଭ କରନ୍ତି। ତ ଏଇଟା ମୋ ପ୍ୟାକେଜରେ ଇନକ୍ଲୁଡ ଅଛି। ତ ମତେ ଏଇଟା ଗୋଟେ ବ୍ରେକଫାଷ୍ଟର ଗୋଟେ ଟ୍ରେ ଆସିଲା, ଯୋଉଥିରେ ଖୋଲିବା, ଦେଖିବା ଆ ଦେହରେ କଣ ଅଛି। ମତେ ଲାଗୁଛି ଆକ୍ଚୁଆଲି ଉପମା ଫୁପମା କିଛି ଥିବ। ତ ଏଇଟା କିନ୍ତୁ ଫ୍ଲେଭର ଅନ୍ୟ ଆସୁଛି। ତ ଆ ଦେହରେ ବୋଧେ ଦେଖିବା କଣ ଅଛି। ଆ ଦେହରେ ଅଛି ଆକ୍ଚୁଆଲି କଟଲେଟ ଅଛି, ଭେଜ କଟଲେଟ, ଫ୍ରେଞ୍ଚ ଫ୍ରାଇସ୍ ଆଉ ଗ୍ରୀନ ପିସ୍ ଅଛି। ସାଙ୍ଗରେ ବଟର ଜାମ୍ ଅଛି, ଗୋଟେ ମଫିନ୍ସ ଅଛି, ଆଉ ଗୋଟେ ସିଲଭର ପାଉଚରେ ଏଇଠି ବ୍ରେଡ ଅଛି। ହଁ, ଯଦି ଆମେ ଟେଷ୍ଟର କଥା କହିବା, ତାହେଲେ ଟେଷ୍ଟ ଖାସ କିଛି ଖରାପ ନାହିଁ, ମାନେ ଭଲ ହିଁ ଅଛି ଟେଷ୍ଟ। କିନ୍ତୁ ଟିକେ ଯୋଉ ଗରମ ରହିବା କଥା, ଗରମ ନାହିଁ, ହାଲକା ଟିକେ ମାନେ ଉଷୁମ ଟାଇପର ଅଛି, ୱାର୍ମ ଅଛି, କିନ୍ତୁ ପୁରା ହଟ୍ ନାହିଁ। ଆରେ ଭାଇ, ଇଏ କଣ? ଇଏ ତ ହଉଛି ମାଉଥ ଫ୍ରେଶନର ବି ଅଛି, ପାସ୍ ଫାସ୍ ବି ଅଛି, ମାନେ ମାଉଥ ଫ୍ରେଶନର ବି ଦଉଛନ୍ତି।
ତ ଫାଇନାଲ ଦେଖିପାରୁଥିବ, ମୁଁ ଆସିକି ରାଉରକେଲାରେ ପହଞ୍ଚି ଯାଇଛି। ଆଉ ଯାତ୍ରା କେମିତି ଲାଗିଲା ହାଉଡାରୁ ରାଉରକେଲା, ତ ନିହାତି କମେଣ୍ଟ ବକ୍ସରେ ଜଣାତ। ଆଉ ଦେଖା ହବ ଆଉ ଏକ ନୂଆ ଭିଡିଓରେ, ତବ ତକ के लिए thank you, Jay Jagannath.